ଆସୁଛି ନିର୍ବାଚନ ତାରିଖ। କଂଗ୍ରେସ ପାଇବ ନୂଆ ଅଧ୍ୟକ୍ଷ। ଆସନ୍ତା 17 ତାରିଖରେ ଅଧ୍ୟକ୍ଷ ପଦ ପାଇଁ ମତଦାନ ହେବାକୁ ଥିବା ବେଳେ 19ରେ ଆସିବ ଫଳାଫଳ। ଅଧ୍ୟକ୍ଷ ପଦ ହାତେଇବା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର୍ ପ୍ରାଣପଣେ ଉଦ୍ୟମ କରୁଛନ୍ତି। 137 ବର୍ଷର ପୁରୁଣା ଦଳ କଂଗ୍ରେସ ଆରମ୍ଭରୁ ଆଜି ଯାଏଁ 88 ଜଣ ଅଧ୍ୟକ୍ଷ ପାଇଛି। 1885 ମସିହାରେ କଂଗ୍ରେସ ଦଳ ଗଠନ ହୋଇଥିଲା। ସମୟର ପରିବର୍ତ୍ତନ ସହ ଦଳ ଉତ୍ଥାନ ପତନ ଭିତରେ ଗତି କରିଛି। 137 ବର୍ଷର ଲମ୍ବା ଯାତ୍ରା ଭିତରେ ନେହେରୁ ଗାନ୍ଧୀ ପରିବାର ହାତରେ ଦଳର ମଙ୍ଗ 50 ବର୍ଷ ରହିଛି। ସବୁଠୁ ଅଧିକ 22 ବର୍ଷ ଧରି ସୋନିଆ ଗାନ୍ଧୀ ଦଳର କମାଣ ସମ୍ଭାଳିଛନ୍ତି। 2019ରେ ଦଳର 27ତମ ଅଧ୍ୟକ୍ଷ ଭାବେ ପଦ ଛାଡ଼ିଥିଲେ ରାହୁଲ ଗାନ୍ଧୀ। ସେବେଠୁ ସୋନିଆ ଦଳର ଅନ୍ତରୀଣ ଅଧ୍ୟକ୍ଷ ଅଛନ୍ତି। କଂଗ୍ରେସର 13 ଦଶନ୍ଧିର ଯାତ୍ରାରେ 1919ରୁ ଯୋଡ଼ି ହୋଇଥିଲା ନେହେରୁ ଗାନ୍ଧୀ ପରିବାର। ସେତେବେଳେ ମୋତିଲାଲ ନେହେରୁ ଦଳର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। 58 ବର୍ଷ ବୟସରେ ଦଳର 36ତମ ଅଧ୍ୟକ୍ଷ ହୋଇଥିଲେ ମୋତିଲାଲ ନେହେରୁ। ଏହାପରେ 1929ରେ ପଣ୍ଡିତ ଜବାହରଲାଲ ନେହେରୁ 40 ବର୍ଷ ବୟସରେ କଂଗ୍ରେସର ଅଧ୍ୟକ୍ଷ ହୋଇଥିଲେ। ନେହେରୁଙ୍କ ପରେ 1959ରେ ଇନ୍ଦିରା ଗାନ୍ଧୀଙ୍କୁ ମିଳିଥିଲା କଂଗ୍ରେସର ଅଧ୍ୟକ୍ଷ ପଦ। 42 ବର୍ଷ ବୟସରେ ଦଳର 69ତମ ଅଧ୍ୟକ୍ଷ ହୋଇଥିଲେ ଇନ୍ଦିରା। ଇନ୍ଦିରାଙ୍କ ହତ୍ୟା ପରେ ରାଜୀବ ଗାନ୍ଧୀ ଦଳର ଅଧ୍ୟକ୍ଷ ହୋଇଥିଲେ। ଏହାପରେ ଗାନ୍ଧୀ ପରିବାର ସୋନିଆ ଗାନ୍ଧୀଙ୍କୁ ଦେଇଥିଲା ଦଳର ଦାୟିତ୍ୱ। 1998ରୁ ସୋନିଆ ଦଳର ମଙ୍ଗ ଧରିଛନ୍ତି। 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ବ୍ୟାକଫୁଟ୍ରେ ଥିବା କଂଗ୍ରେସ 2018ରେ ରାହୁଲ ଗାନ୍ଧୀଙ୍କୁ ବାଛିଥିଲା ଅଧ୍ୟକ୍ଷ। କିନ୍ତୁ ଦଳ ପାଇଁ ସେଭଳି କିଛି କରିସ୍ମା ଦେଖାଇ ପାରିନଥିଲେ ରାହୁଲ ଗାନ୍ଧୀ। ଶେଷରେ 2019 ଲୋକସଭା ନିର୍ବାଚନରେ ପରାଜୟ ପରେ ରାହୁଲ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ରାହୁଲଙ୍କ ଇସ୍ତଫା ଦେବାର 6 ମାସ ଯାଏଁ ଦଳ ଅଧ୍ୟକ୍ଷ ଖୋଜୁଥିଲା। ଶେଷରେ ଅଗଷ୍ଟ 10 ତାରିଖରେ ସୋନିଆ ଗାନ୍ଧୀ ଦଳର ଅନ୍ତରୀଣ ଅଧ୍ୟକ୍ଷ ହୋଇଥିଲେ। କଂଗ୍ରେସ ହାତରେ ଗାନ୍ଧୀ ପରିବାରକୁ ନେଇ ଇତିମଧ୍ୟରେ ବେଶ୍ ବିବାଦ ହୋଇଥିବା ବେଳେ ଅନେକ ନେତା ଦଳ ଛାଡ଼ିଛନ୍ତି। ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱରେ ଥିବା କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଏବେ ଦଳକୁ ଦେବ କି ନୂଆ ବଳ, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।